ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମାମୁନି ସିକେରି ବ୍ଲଗ୍କୁ। ପ୍ଲିଜ୍ ମୋ ବ୍ଲଗ୍ ଦେଖିକି ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, କମେଣ୍ଟ ବି କରିନିଅନ୍ତୁ ଯେ ମୁଁ ନୂଆ ନୂଆ କିଛି ଭିଡ଼ିଓ ବନେଇ ପାରିବି ଆଉ ଆପଣମାନଙ୍କ ପାଖରେ ବି ଛାଡ଼ିପାରିବି। ଆଜିର ବ୍ଲଗ୍ ଦେଖିବା ଚାଲନ୍ତୁ। ଆଜି ପଳାଉଛନ୍ତି ନାନୀ। ଘରେ ସମସ୍ତଙ୍କର ଭାରି ଦୁଃଖ, କାହିଁକିନା ଘର ଖାଲି ହେଇଯିବ। ବଡ଼ ନାନୀ ତ ଅଛନ୍ତି, ସାନ ନାନୀ ଅଛନ୍ତି, ବଡ଼ ନାନୀ, ତାଙ୍କ ପୁଅ, ତାଙ୍କ ଝିଅ ପଳେଇବେ। ଆଉ ଅଛନ୍ତି, ସାନ ନାନୀ ଅଛନ୍ତି, ତାଙ୍କେ ଆଉ 8 ଦିନ ଗଲେ ଯିବେ। ସେଥିପାଇଁ ମୋ ବ୍ଲଗ୍ରେ ସାନ ନାନୀ ଆସିବେ ଏବେ 8 ଦିନ। ତାପରେ ସାନ ନାନୀ, ବଡ଼ ନାନୀ ଆଜି ପଳେଇବେ, ତାଙ୍କୁ ତ ଆଉ ଦେଖାଯିବେନି ମୋ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆମ ବଡ଼ ଯା, ହାଇ କର।
ହାଇ।
କାଲିଠୁ ଆଇଲେଣି, ମୁଁ ଦେଖେଇ ପାରୁନି ଆମ ଯାଙ୍କୁ। ପରିବା ପିଆଜ କାଟୁଛନ୍ତି। ହାଇ କର।
ହାଇ।
ହାତ ପଳେଇବେ ବୋଲି ହାତ ବି ଟେକୁନାହାନ୍ତି, ହାଇ କରୁନାହାନ୍ତି। ବହୁତ ଖୁସି ଯିବା ପାଇଁ। ତମେ କେତେ ଖୁସି? ହାଁ, ଖୁସି ନାହିଁ, ଦୁଃଖ ପଳଉଛନ୍ତି ବୋଲିକି। ହାଁ, ପଳଉଛନ୍ତି ବୋଲି। ଏମିତି ଖାଲି ଗଲେ ହବନି, କହିବାର ଅଛି। ମୋ ନାନୀ ପଳଉଛନ୍ତି। ତମେ କେତେ ଖୁସି ରହୁଛ ବୋଲି? ଓଇ, ତମେ କେତେ ଖୁସି ରହୁଛ ବୋଲି?
ବହୁତ ଖୁସି।
ଖୁସି ପ୍ରବଳ, ବାଣ୍ଟି ବି ହବନି ନାଇଁ କି?
ଯା, ମୁଁ ଯିବି।
ଆଜି ହେଇଛି ପଖାଳ ଭାତ, ଶୁଖୁଆ, ଆଳୁ ଭର୍ତ୍ତା, ଟମାଟୋ ବାଇଗଣ ପୋଡ଼ା ଆଉ କୋବି ଭଜା, ଟମାଟୋ ଚାରୁ। ଏତିକି ଏକା ହେଇଛି, ଆଉ କିଛି ହେଇନି। ଆସନ୍ତୁ, ଖାଇବ ସମସ୍ତେ।
ହାଇ ବାଇ କରିଦେ। ମଝିଟା ଫାଙ୍କ ଆସିବ।
ସବୁ ଦେଖୁଛୁ, ଦେଖାଯାଉଛି। ସବୁ ଦିଶିବ।
ମା ନ ବୁଝିବ।
ଏଇ ଆଙ୍କ ପାଇଁ ଆଣିନୁ।
ଏଇଠି ନନ୍ଦିନୀ ହେପଟେ ଅଛି।
ନାଇଁ, ଚାଲ।
ବାବା ଯିବେନି।
ବାଇକରେ ଆଇବେ ବୋଧେ। ହଁ।
କିଏ ପୁଅ କି ତ ଠେଲା ଜାଗା ବଇ ପଡ଼ିଥାନ୍ତା ଧରଥା।
ଏଇ ବସଟା ଲାଗୁଛି, ଏଠି ଲାଗିଛି। ନାଇଁ, ଏବେ ଷ୍ଟାର୍ଟ କରିଥିବ।
ତାକୁ ନବୁ ନମ କର, ନମ କର, ନମ କର ମାଉସୀ। ତାକୁ ବାଡ଼ା ବାଡ଼ି କରିବୁନୁ, ଯାଉଛି।
ଯ ଝିଅ।
ଯା ଯା, ଧୀରେ ଯା।
ପୁଅ ଯ।
ପଳଉଛନ୍ତି ଲୋକ, ବସ୍ରେ ଚଢ଼ିଲେଣି। 1:30ରେ ସେମାନେ ବସ୍ ଛାଡ଼ୁଛି ଭୁବନେଶ୍ୱର ଯିବ। ଭୁବନେଶ୍ୱରରୁ ଆଉ ଗୋଟେ ବସ୍ ଧରିକି ନୟାଗଡ଼ ଯିବେ।
ଫୋନ କରିବ।
ବଡ଼ ଯା ବି ବହୁତ ପାଖରେ ଅଛନ୍ତି। ବହୁତ ଖୁସିରେ ଆସିଲା ବେଳକୁ ଗଲାବେଳେ ବହୁତ କାନ୍ଦୁଥିଲେ।
ଫାଷ୍ଟରେ।
ଏଠି ବାପା ଛିଡ଼ା ହୋଇଛନ୍ତି, ବୋଉ, ମୁଁ, ବାପା, ତାଙ୍କ ଭାଇ ଆଉ ମୋ ଝିଅ ସମସ୍ତେ ଛାଡ଼ିବାକୁ ଯାଇଥିଲୁ। ତାଙ୍କେ ବସ୍ରେ ଚଢ଼େଇକି ଆସୁଛନ୍ତି ତଳକୁ ଏବେ।
ନାନୀ ବୁଲୁଥିଲେ।